ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ନିଧି କହିବେ, ଆମେ ଏବେ ପଳେଇବୁ କିଛି ପଇସା ନ ନେଇକି। ଆଉ ତାପରେ ସେଠି ରଞ୍ଜନ କହିବେ, ମୁଁ ଜାଣିଛି ତୁମେ ଏଠୁ ଯିବନି। ଆରେ ତୁମେ ପା ପ୍ଲାନ୍ କରିକି ଆସିଛ, ମୁଁ ଠିକ୍ କଥା କହିଲି ନା? ଆଉ ତାପରେ ସମସ୍ତେ ଆଶ୍ଚର୍ଯ୍ୟ ହେଇକି ଦେଖୁଥିବେ। ଆଉ ତାପରେ ରଞ୍ଜନ କହିବେ, ତୁମର ସେ ପ୍ଲାନ୍କୁ ମୁଁ ସକ୍ସେସ୍ ହେବାକୁ ଦେବିନି, କେବେ ବି ଦେବିନି। ରାମ ବି ତାଙ୍କୁ ଦେଖିବାକୁ ଲାଗିଥିବେ ଆଉ ଡରି ଯାଇଥିବେ ପୁରା ନିଧି ଆଉ ଚିକି ତାଙ୍କ କଥା ଶୁଣିକି ପୁରା ଆଶ୍ଚର୍ଯ୍ୟ ହେଉଥିବେ। ଆଉ ତାପରେ ସେ ତାଙ୍କ ଗୁଣ୍ଡାମାନଙ୍କୁ କହିବେ, ଧର ତାକୁ। ଆଉ ତାପରେ ରାମକୁ ଧରିଦେବେ। ଆଉ ତାପରେ ନିଧି କହିବେ, ସେ ମୋ ଭାଇ ଭୋଳା ନିରୀହଟା, ତାକୁ ଛାଡ଼ିଦିଅ। ଆଉ ତାପରେ ସେଠି ରଞ୍ଜନ କହିବେ, ରାମ ଆସିଗଲୁ ସତ, କିନ୍ତୁ ଏଠୁ ତ ଅଛି ସେଟା ଯାଇପାରିବୁନୁ। ରାମ କହିବେ, କିଏ ରାମ? ମୁଁ ଭୋଳା। ଆଉ ତାପରେ ନିଧି କହିବେ, ହଁ ସାର୍, ମୁଁ ସତ କଥା କହୁଛି, ବୋଉରାଣ ହେରା ଇଏ ମୋ ଭାଇ ଭୋଳା। ଆଉ ତାପରେ ନିଶା ସେଠି ଲୁଚିକି ଦେଖୁଥିବେ। ନିଶା କହିବେ, ବାସ୍ ଏବେ ସବୁ କାମ ଏ ରଞ୍ଜନ ହିଁ ସମ୍ଭାଳି ନେବ, ଆଉ ତାପରେ ଚିକି ଆଉ କାହାର ହେଇଯିବ। ମୋ ରାସ୍ତା ତ ପୁରାପୁରି କ୍ଲିଅର୍। ହଁ ନିଶା, ତୋ ନିଶାରୁ ଏଠୁ କେହି ବି ବଞ୍ଚିପାରିବେନି। ଆଉ ତାପରେ ସେ ହସିବାକୁ ଲାଗିବେ, ରାଗିକି ଦେଖିବାକୁ ଲାଗିବେ। ରାମ କହିବେ, କିଏ ରାମ, କାହା କଥା କହୁଛ? ଆଉ ତାପରେ ରଞ୍ଜନ କହିବେ, ଚୁପ୍ କର, ତୁ କିଏ, ତୋ କଥା ଏବେ ଜଣାପଡ଼ିଯିବ। ଆଉ ତାପରେ ସେଠି ସେ ତାଙ୍କର ନିଶ କାଢ଼ିବାକୁ ଯାଉଥିବେ ତ ସେତିକିବେଳେ ତାଙ୍କ ଜେଜେବାପା ଆସିବେ ଆଉ ତାଙ୍କୁ ରାମକୁ ନିଜର ପିଲା ବୋଲି କହିବେ। ଆଉ ତାପରେ ଜେଜେବାପା କହିବେ, ମୁଁ ଭୋଳା ଥାଇ ତୋର ହାତ ଦେବା ପାଇଁ ତୋର ସାହସ କେମିତି ହେଲା? ଆଉ ତାପରେ ସେଠି ରଞ୍ଜନ କହିବେ, ତମେ କିଏ? I am the king. ଆଉ ତାପରେ ଇଏ ହେଉଛି ମୋ ଆସିଷ୍ଟାଣ୍ଟ। ଆଉ ତାପରେ ସେ କଥା କହୁଥିବେ, ଖାଲି ଛେପ ତାଙ୍କ ଉପରେ ପକାଉଥିବେ ଭୋଳା ଶଙ୍କର। ଆଉ ସେ କହିବେ, ସେ ରାମ, ସେ ଛଦ୍ମବେଶ ହେଇକି ଆସିଛି। ଆଉ ତାପରେ ସେଠି ଜେଜେବାପା କହିବେ, ସିଏ ହେଉଛି ମୋ ଲୋକ, ମୋ ଟିମ୍ର ସଦସ୍ୟ। ଚୁପ୍ ଚୁପ୍ କର ବଦମାସ, ସେ ମୋତେ ବହୁତ ସାହାଯ୍ୟ କରିଛି ଆଉ ମୁଁ ତାକୁ ସାହାଯ୍ୟ କରିବିନି, ଏମିତି କେବେ ବି ହେବନି। ରଞ୍ଜନ କହିବେ, ଓହୋ, ଦୂରେଇକି ରୁହନ୍ତୁ, ଦୂରେଇକି ରହିକି ମୋ ସାଙ୍ଗରେ କଥାବାର୍ତ୍ତା କରନ୍ତୁ। କ'ଣ ଭାବୁଛନ୍ତି ଇଏ ଆପଣଙ୍କ ଲୋକ? ଇଏ ହେଉଛି ରାମ ଅଗସ୍ତି। ତାପରେ ରଞ୍ଜନ କହିବେ, ଆପଣ ଭୁଲ କଥା କହୁଛନ୍ତି, ଇଏ ରାମ ଅଗସ୍ତି, ଆପଣ ଦେଖିବେ। ଆଉ ତାପରେ ଜେଜେବାପା କହିବେ, ଚୁପ୍ ଚୁପ୍, ବେଶୀ ହାତ ମାରିବୁନି, don't touch ହେଲା। ଆଉ ତାପରେ ସେ ସେଠି ଆଇଡ଼ିଆ ବାହାର କରିକି ତାଙ୍କୁ କହିବେ, ରାମ ଅଗସ୍ତି, ତୋତେ ସେଠି ଲାଗୁଛି, ତୁ ରାମ ଅଗସ୍ତିକି ଫୋନ୍ କରନା। ଆଉ ତାପରେ ସେ ଜେଜେବାପା ବେଶୀ ବକର ବକର ହେବେ। ଆଉ ତାପରେ ସେଠି ରଞ୍ଜନ କହିବେ, ଏଇଟା ହେଉଛି ମୋ ଘର। ଆଉ ତାପରେ ସେଠି ଜେଜେବାପା ହସିବେ, କହିବେ, ଯେଉଁଠି ମୁଁ ଛିଡ଼ା ହୁଏ ସେଇଟା ହେଉଛି ମୋ ଘର। ଆଉ ତାପରେ ତାଙ୍କ ଲୋକ କହିବେ, ଭାଇ ଗୋଟେ କାମ କର, ରାମକୁ ଥରେ ଫୋନ୍ କରିକି ଦେଖ, ନହେଲେ ଏ ମଉସା ଯେମିତି କଥାବାର୍ତ୍ତା କରୁଛନ୍ତି ନା, ସବୁଯାକ ଛେପ ପକାଇ ତୋ ମୁହଁକୁ ପୁରା ନଷ୍ଟ କରିଦେବ। ଆଉ ତାପରେ ସେ ଫୋନ୍ ଲଗେଇବେ। ଆଉ ତାପରେ ଚିକି ଫୋନ୍ ଉଠେଇବେ। ଆଉ ତାପରେ ଚୁମକି ରିସିଭ୍ କରିବେ। ଏପଟେ ନିଧି କହିବେ, ଭାଇ ତୁ ଫୋନ୍ କେଉଁଠି ରଖିଛୁ? ଆଉ ଯଦି ଫୋନ୍ କେହି ରିସିଭ୍ ନ କରିବେ ତାହେଲେ ଜଣା ପଡ଼ିଯିବ ନା, ଆଉ ତୁ ଫୋନ୍ କେଉଁଠି ରଖିକି ଆସିଛୁ? ରାମ କହିବେ, ବ୍ୟସ୍ତ ହନି, ମଦର ଇନ୍ ଲ ଆମ ସହିତ ଅଛନ୍ତି, ଆମ ଷ୍ଟ୍ରିଙ୍ଗ ବହୁତ ଷ୍ଟ୍ରଙ୍ଗ, ଆମର କିଛି ବି ହେବନି, ବ୍ୟସ୍ତ ହେବନି। ମଦର ଇନ୍ ଲ ଆମକୁ ଏତେ ଜଲ୍ଦି ହାରିବାକୁ ଦେବେନି, ଓକେ। ଆଉ ତାପରେ ଏପଟେ କହିବେ କି ରଞ୍ଜନ ହ୍ୟାଲୋ। ତାପରେ ରାମଙ୍କ ଭଏସ୍ରେ କହିବେ, ରାମ କହିବେ, ହ୍ୟାଲୋ ନା ରାମ ଅଗସ୍ତି? ୟେସ୍, ରାମ ଅଗସ୍ତି ସ୍ପିକିଂ। ଆଉ ଇଏ ତାପରେ ସେଠି ରଞ୍ଜନ ଭାବିବେ, ରାମ ତ ସେଠି ଅଛି, ତାହେଲେ ନିଶା ମୋତେ ଏମିତି କାହିଁ କହିଲେ ଇଏ ରାମ ବୋଲି? ନା ନା, ମୁଁ ସବୁବେଳେ ଆଉ କାହା କଥାରେ ଯାଇପାରିବିନି। ଏମିତିରେ ବି ସେ ମୋତେ ବହୁତ ମିଛ କହିଛନ୍ତି ଆଉ ମୋ ପାର୍ବତୀକି ମାରିବାକୁ ବି ଚେଷ୍ଟା କରିଛନ୍ତି। ମୁଁ ତା କଥାରେ ଯିବିନି, ନା ନା। ତାପରେ ଜେଜେବାପା କହିବେ, ଏଇ ଆରେ କ'ଣ ହେଲା, ରାମ ସହିତ କଥା ହେଲୁ ଆଉ ନା ଡରିଗଲୁ? ରଞ୍ଜନ କହିବେ, ହଁ ରାମ ତ ଘରେ ଅଛି, କିନ୍ତୁ ପରନ୍ତୁ ପରେ ୟାର, ତୋତେ ପ୍ରମାଣ ମିଳିଗଲା ନା, ଏବେ ମୋ ଭୋଳାକୁ ଛାଡ଼େ ଛାଡ଼େ। ତାପରେ ରାମ ଭାବିବେ, ମୁଁ ତ ଏଇଠି ଅଛି, ତାହେଲେ ରାମ ହେଇକି କିଏ କଥା ହେଲା ମୋ ରଞ୍ଜନ ସହିତ? ଏପଟେ ଚିକି ଗୋଟେ ବଟିକା ଖାଇଥିବେ, କହିବେ, ଏ ବଟିକାଟା ବହୁତ ବଢ଼ିଆ କାମ କଲା, thank you ମାଇ ଭଗବାନ, ଏ ମେଡ଼ିସିନ ଏକଦମ ଠିକ୍ କାମ କଲା ଆଉ ମୋ ଭଏସ୍ ବି ଏକଦମ ସାହେବ ପରି ହେଇଗଲା, ନହେଲେ ସବୁକିଛି ଗେମ୍ ତ ସରିଯାଇଥାନ୍ତା। ମୁଁ କହିଥିଲି ନା, ରାମ ସୀତାଙ୍କୁ ଏକା କରିବା ପାଇଁ ମୁଁ ହନୁମାନ ସାଜିଯିବି, ଏ ଚୁମକି ଲଙ୍କାକୁ ବି ଜାଳିବ। ଆଉ ତାପରେ ଜେଜେବାପା କହିବେ, ଆରେ ଦୁଲ୍ହେ ରାଜାକୁ ବି ମେହେନ୍ଦି ପିନ୍ଧିବାର ଅଛି ନା, ଚାଲ ଚାଲ। ଆଉ ତାପରେ ସେ ରଞ୍ଜନକୁ ଠେଲିଦେବେ। ଜେଜେବାପା ଚିକିକି କହିବେ, ସୁନ୍ଦରିଆ ଝିଅଟା ବହୁତ ସୁନ୍ଦର, ଏମିତି ଗୋଟେ ସୁନ୍ଦରିଆ ଝିଅ ପାଇଁ ସୁନ୍ଦର ପିଲା ଦରକାର। ପିଲା ଗୋଟେ ଦରକାର କେମିତିଆ? ମୋ ଭୋଳା ଭଳିଆ। ତାପରେ ସେ ହସିବାକୁ ଲାଗିବେ, ଚିକି ପୁରା ତାଙ୍କୁ ଦେଖିବାକୁ ଲାଗିଥିବେ। ତାପରେ ଜେଜେବାପା କହିବେ, ମୁଁ ମଜାକ କରୁଥିଲି, ଦେବୀ ମା ତୋ ପାଇଁ ତୁ ଚାହୁଁଥିବା ପିଲାଟି ସୁରକ୍ଷିତ ରଖିଛନ୍ତି, ସେ ହିଁ ତୋତେ ମିଳିବ, ତୁ ଜମା ଚିନ୍ତା କରନା।